ବାହୁଡ଼ା ଯାତ୍ରା ସମୟରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ୧୦୮ ଆମ୍ବୁଲାନ୍ସରେ ରୋଗୀ ନଯାଇ ଅନ୍ୟ ଲୋକ ବୁହା ହେଉଛନ୍ତି। ଏ ଆମ୍ବୁଲାନ୍ସକୁ ଦେଖନ୍ତୁ, ଆମ୍ବୁଲାନ୍ସର ନମ୍ବରଟି ହେଉଛି OD 02 C 99767। ଭିଡ଼ ଭିତରୁ ଗ୍ରୀନ୍ କରିଡରରେ ଆସିଥିବା ଏହି ଆମ୍ବୁଲାନ୍ସ ପହଞ୍ଚିଥିଲା ପୁରୀ ମୁଖ୍ୟ ଚିକିତ୍ସାଳୟରେ। ହେଲେ ଆମ୍ବୁଲାନ୍ସରେ ନଥିଲେ କୌଣସି ରୋଗୀ। ଆମ୍ବୁଲାନ୍ସରୁ ବାହାରୁଛନ୍ତି ଜଣେ ମହିଳା ଓ 4 ଜଣ ପୁରୁଷ। ଏହି ଲୋକମାନେ ସମସ୍ତେ ବେକରେ କାର୍ଡ ଝୁଲାଇଛନ୍ତି। ଯେଉଁ କାର୍ଡ ଝୁଲା ଯାଇଛି ସେଥିରୁ ଲାଗୁଛି ଏମାନେ ଦାୟିତ୍ୱରେ ଥିବା କର୍ମଚାରୀ। ତେବେ ଏମାନେ କିଏ ତା ସ୍ପଷ୍ଟ ହୋଇନାହିଁ। ସବୁଠୁ ବଡ଼ କଥା ହେଉଛି ଏ ଆମ୍ବୁଲାନ୍ସ ହସ୍ପିଟାଲର ଜରୁରୀକାଳୀନ ସେବା ଦ୍ୱାର ନିକଟରେ ନ ରହି ପଛପଟେ ଅଟକିଥିଲା। ୧୦୮ ଆମ୍ବୁଲାନ୍ସ ରୋଗୀ ସେବା ଦେବାକୁ ନିୟୋଜିତ ହୋଇଥିବା ବେଳେ ଏହାର ଦୁର୍ବ୍ୟବହାର ହେବା ଘଟଣାକୁ ଆମ୍ବୁଲାନ୍ସ ମହାସଂଘ ମଧ୍ୟ ଦାବି କରିଛି। ରୋଗୀ ସେବା ପାଇଁ ନିୟୋଜିତ ଆମ୍ବୁଲାନ୍ସରେ ନିଜ ସମ୍ପର୍କୀୟ କିମ୍ବା କୌଣସି ପ୍ରଭାବଶାଳୀ ଲୋକ ବୁହା ହେବା ଗ୍ରହଣୀୟ ନୁହେଁ। ଏଭଳି ଆମ୍ବୁଲାନ୍ସ ଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛି ମହାସଂଘ।
ଆମ୍ବୁଲାନ୍ସ ୧୦୮ ଆମ୍ବୁଲାନ୍ସ ଯିଏକି ଏମର୍ଜେନ୍ସି କ୍ଷେତ୍ରରେ ରୋଗୀ ସେବା ଦେବାକୁ ଏଇ ପୁରୀ ରଥଯାତ୍ରାରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଘୋଷଯାତ୍ରାରେ ଯେଉଁ ଅଗଣିତ ଭକ୍ତମାନେ ଆସୁଛନ୍ତି, କେଉଁଠି ଯଦି କାହାର ଅସୁବିଧା ହୁଏ ତାକୁ ନେଇକି ଭଲ ଭାବରେ ମେଡ଼ିକାଲରେ ପହଞ୍ଚାଇବା କାମ କରିବା ପାଇଁ ସରକାର ଏଠି ଅର୍ଡ଼ର ଦେଇଛନ୍ତି। କିନ୍ତୁ ତା'ର ଏମାନେ ସେଇ କାମ ନ କରି ତାଙ୍କର ଚିହ୍ନା ପରିଚୟ ବା ଅଲଗା କୌଣସି ଲୋକ ସେ ଭିତରୁ ବାହାରୁଛନ୍ତି। କିନ୍ତୁ କାଜୁଆଲିଟି ଯେଉଁଠି ଏମର୍ଜେନ୍ସିରେ ପେସେଣ୍ଟ ଓହ୍ଲାଯାଏ ସେ ଜାଗାରେ ନ ରଖିକି ସେ ୧୦୮ ଆମ୍ବୁଲାନ୍ସଟି କାହିଁକି ଏମର୍ଜେନ୍ସିର ପଛ ଗେଟ୍କୁ ଗଲା ବା ଆମର ଯେଉଁ ନ୍ୟୁ ପେଡ଼ିଆଟ୍ରିକ୍ର ୱାର୍ଡ଼ ପଟକୁ ଗଲା, ସେଇଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଏବଂ ତା ଭିତରୁ ବାହାରୁଥିବା ଲୋକ ଭଲ ଲୋକ ଏବଂ କୌଣସି ମାନେ ଯେଉଁ ଲୋକ ଗୁଡ଼ିକ ବାହାରୁଛନ୍ତି ସେମାନେ ଟ୍ରିଟମେଣ୍ଟ ପାଇଁ ଆସିନାହାନ୍ତି, ସେମାନେ ଅପବ୍ୟବହାର କରୁଛନ୍ତି। ଆକୁ ତଦାରଖ କରିବା ନିହାତି ଆବଶ୍ୟକ, କାରଣ ମାଗିବା ନିହାତି ଆବଶ୍ୟକ। ଏହା ମଧ୍ୟ ଏକ ଘୃଣ୍ୟ ଏବଂ ପାପ କର୍ମ ସେମାନେ କରୁଛନ୍ତି, କାରଣ ରୋଗୀ ସେବା ବଦଳରେ ଏଇଭଳି ଲୋକ ବୋହିଲେ ପ୍ରକୃତ ରୋଗୀଟି ସେବା ପାଇପାରିବନି ଏବଂ ହସ୍ପିଟାଲରେ ଠିକ୍ ସମୟରେ ପହଞ୍ଚି ପାରିବନି, ତା ନିଜ ଜୀବନ ପ୍ରତି ବିପଦ ଆସିବ। ଏହା ଜାଣିଶୁଣି କରୁଥିବା କର୍ମଚାରୀ କିମ୍ବା ତାଙ୍କ ଉପରିସ୍ଥ ଅଧିକାରୀ ଯିଏ ଅର୍ଡ଼ର ଦେଉଛି ଏସବୁ କରିବା ପାଇଁ, ସେମାନଙ୍କ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏ ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ଏ ଅତ୍ୟନ୍ତ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଆମ୍ବୁଲାନ୍ସର ଅପବ୍ୟବହାର ହୋଇଛି। ପୁରୀ ବାହୁଡ଼ାଯାତ୍ରାରେ ଅପବ୍ୟବହାର ହୋଇଛି ଆମ୍ବୁଲାନ୍ସର। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ସେ ସମ୍ପର୍କରେ ତାଜା ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ହସ୍ପିଟାଲ ପଛପଟ ଯଦି ଆମେ ଦେଖିବା ଓହ୍ଲେଇଥିଲେ କିଛି ଲୋକେ, କିନ୍ତୁ ଆମ୍ବୁଲାନ୍ସରୁ ଯେଉଁମାନେ ବାହାରିଛନ୍ତି ସେମାନେ ହେଉଛନ୍ତି ବାହୁଡ଼ା ଯାତ୍ରାରେ ନିୟୋଜିତ କର୍ମଚାରୀ। ଏ ପୁରା ଘଟଣାକୁ ଦେଖିଲା ପରେ ଆପଣ କ'ଣ ଅନୁଭବ କରିଛନ୍ତି ଯେ ବାସ୍ତବିକ ଆମ୍ବୁଲାନ୍ସର ଅପବ୍ୟବହାର ହୋଇଛି, ରୋଗୀ ଆସୁନାହାନ୍ତି, ବାହୁଡ଼ା ଯାତ୍ରାର କର୍ମଚାରୀ ବୋଝେଇ ହୋଇ ଆସୁଛନ୍ତି?
ଦେଖନ୍ତୁ, ପୁରୀରେ ମହାପ୍ରଭୁଙ୍କ ବାହୁଡା ଯାତ୍ରା ଚାଲିଛି, ଦୁଇଟି ରଥ ଲାଗି ସାରିଲାଣି, ଆଉ ଗୋଟେ ରଥ ଆସୁଛି। ସେ ସମୟର ଭିତରେ ଦେଖିବେ କି ଏଇ ବାହୁଡା ଯାତ୍ରା ସମୟରେ ଅଭାବନୀୟ ଦୃଶ୍ୟ ଗୋଟେ ଦେଖିବାକୁ ମିଳିଛି। ୧୦୮ ଆମ୍ବୁଲାନ୍ସରେ ରୋଗୀ ନ ଯାଇ ଅନ୍ୟ ଲୋକ ବୁହା ହଉଛି। ଯେତେବେଳେ ଗାଡିରୁ ସେମାନେ ଓହ୍ଲାଉଛନ୍ତି, ଦେଖିବେ କି ଜଣେ ମହିଳା, ଏହା ସହିତ 4ରୁ 5 ଜଣ ମାନେ ଯୁବକ ମଧ୍ୟ ଅଛନ୍ତି, ପୁରୁଷ ମଧ୍ୟ ଅଛନ୍ତି। ଗାଡି ନମ୍ବର ଦେଖିବେ କି OD 02 CN 9767। ଯୋଉଭଳି ଭାବରେ ଲୋକ କୌଣସି ଲୋକ କିମ୍ବା ଦାୟିତ୍ୱରେ ବା ଯୋଉ ପୁରୀର ରଥଯାତ୍ରା ସମୟରେ ଯୋଉ ଡ୍ୟୁଟିରେ ଥିବା ହିଁ ମାନେ ହିଁ ଯୋଉ ଅଧିକାରୀ ମାନେ କିମ୍ବା କୌଣସି ଲୋକ ଓହ୍ଲାଉଥିବା କଥା ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା, ଯୋଉଭଳି ଭାବରେ ସମ୍ପାଦକ ଜଣକ ମହୋଦୟ ଜଣକ ଯୋଉ ଅଭିଯୋଗ କରୁଛନ୍ତି, ସଙ୍ଗୀନ ଅଭିଯୋଗ ମଧ୍ୟ କରୁଛନ୍ତି। ଦେଖିବେ କି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯେତେବେଳେ ଯାଉଛନ୍ତି, କେତେବେଳେ କାହାକୁ ଆମ୍ବୁଲାନ୍ସ ସେବା ଦରକାର ପଡିବ, ତ ସେଇ ସମୟରେ ଏମାନେ ଆମ୍ବୁଲାନ୍ସକୁ କିଭଳି ଭାବରେ ଅପବ୍ୟବହାର କରୁଛି ତାର ସ୍ପଷ୍ଟ ଚିତ୍ର ଏଠି ସାମ୍ନାକୁ ଆସିଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ପୁରୀ ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସଟି ଯାଉଛି, କାଳେ ଲୋକ କିଏ ଦେଖିଦେବେ, ଜାଣିଦେବେ, ଆମ୍ବୁଲାନ୍ସଟିକୁ ଦେଖିବେ କି ଦ୍ରୁତ ବେଗରେ ପଛପଟ ଗେଟକୁ ନଉଛନ୍ତି ଆଉ ଧୀରେ ଧୀରେ ଜଣକ ପରେ ଜଣ ଓହ୍ଲାଉଛନ୍ତି। ଇଏ କୋଉଠି ନା କୋଉଠି ଇଏ ଗୋଟେ ଚିତ୍ର କୋଉଠି ନା କୋଉଠି ସମସ୍ତଙ୍କୁ ଗୋଟେ ଆଘାତ ଦଉଛି, କାହିଁକିନା ଆମ୍ବୁଲାନ୍ସ ସେବା ଗୋଟେ ଜରୁରୀ ସ୍ୱାସ୍ଥ୍ୟ ସେବା, ତାକୁ ସ୍ୱାସ୍ଥ୍ୟ ସେବାକୁ କିଭଳି ଭାବରେ ନିଜସ୍ୱ ଗୋଟେ ଫାଇଦା ପାଇଁ ସ୍ୱାର୍ଥପର ଭାବେ, ସ୍ୱାର୍ଥବାଦୀ ଭାବେ ବ୍ୟବହାର ତାହା ସ୍ପଷ୍ଟ ଭାବେ ଜଣାପଡୁଛି। ବର୍ତ୍ତମାନ ସୁଦ୍ଧା ଏ ଯୋଉମାନେ ଆମ୍ବୁଲାନ୍ସ ଓହ୍ଲାଉଛନ୍ତି ସେମାନେ କିଏ ଓ ତାଙ୍କର ପରିଚୟ ସ୍ପଷ୍ଟ ଭାବରେ ଜଣା ପଡୁନି, କିନ୍ତୁ ସେମାନେ ବେକରେ ଯେତେବେଳେ ତାଙ୍କର ପରିଚୟ ପତ୍ର ପଡିଛି, ସେଥିରୁ ସ୍ପଷ୍ଟ ଭାବରେ ଜଣା ପଡୁଛି ଯେ ଏମାନେ କୋଉଠି ନା କୋଉଠି ପୁରୀର ଯୋଉ କହିପାରିବା ଡ୍ୟୁଟିରେ ସେମାନେ ନିୟୋଜିତ ଅଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହଉଛନ୍ତି ଯେ ସେମାନେ କିଏ କାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି। ତ ଏଇ ଆମ୍ବୁଲାନ୍ସ ହସ୍ପିଟାଲର ଜରୁରୀକାଳୀନ ସେବା ଦ୍ୱାରା।
ନିକଟ ମଧ୍ୟ ଇଏ ଗୋଟେ ଯାଉଛି। ତ ଯୋଉ ନିର୍ଦ୍ଦେଶରେ ଆମ୍ବୁଲାନ୍ସ ଚାଳକ ଜଣକ ମଧ୍ୟ ନେଇକି ଆସନ୍ତି, ତାହା ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହଉଛି। ତ ବର୍ତ୍ତମାନ ସ୍ଥିତିରେ ଏଇ ଆମ୍ବୁଲାନ୍ସ ଚାଳକ ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ ବୋଲି ମଧ୍ୟ ସଂଘ ଦାବି କରୁଛି। ଆଉ ଯୋଉମାନେ ବି ଆମ୍ବୁଲାନ୍ସ ଭିତରୁ ଓହ୍ଲାଇଛନ୍ତି, ତାଙ୍କର ପରିଚୟ ସ୍ପଷ୍ଟ ନଥିଲେ ମଧ୍ୟ ଏହାକୁ ମଧ୍ୟ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ଅଛି। କାହିଁକିନା ଦେଖିବେ କି ଯେମିତି ମୁଁ କହୁଥିଲି, ଆମ୍ବୁଲାନ୍ସ ସେବା ଗୋଟେ ସ୍ୱାସ୍ଥ୍ୟ ପାଇଁ ଗୋଟେ ଜରୁରୀ ସେବା ରହିଛି। ଅନେକ ସମୟରେ ଆମ୍ବୁଲାନ୍ସକୁ ଗ୍ରୀନ କରିଡର କରି ନିଆଯାଏ। ଆଜି ମଧ୍ୟ ଦେଖିବେ କି ଗ୍ରୀନ କରିଡର ନିଆଯାଇଛି। ଖାଲି ମିଛି ମିଛିକା ଏଭଳି ନେବାର ପଛର ଗୋଟେ କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ତାର ମନ୍ଦ ଉଦ୍ଦେଶ୍ୟ ମଧ୍ୟ ସ୍ପଷ୍ଟ ଭାବରେ ଜଣା ପଡୁଛି। ଯଦି ସେଇ ସମୟରେ ରୋଗୀ କାହାକୁ ଦରକାର ପଡିଥାନ୍ତା କି କାହାର ଯଦି ଅସୁବିଧା ହେଇଥାନ୍ତା, ତାହେଲେ
ଅରୁଣ, ସମୁଦାୟ କେତେ ଜଣ କର୍ମଚାରୀ ଆମ୍ବୁଲାନ୍ସରେ ଆସୁଥିଲେ ବା ଆମ୍ବୁଲାନ୍ସରୁ ବାହାରକୁ ବାହାରିଛନ୍ତି? କାହିଁକିନା ଜଣେ ମହିଳାଙ୍କୁ ମଧ୍ୟ ଆମେ ଦେଖିପାରୁଛୁ, ଯାହାଙ୍କ ବିଷୟରେ ଆପଣ କହୁଛନ୍ତି ଯେ ଏମାନେ ସମସ୍ତେ ବେକରେ I card ଝୁଲାଇଛନ୍ତି। କେତେ ଜଣ ଆମ୍ବୁଲାନ୍ସରେ ଆଜି ଆସିଥିଲେ?
ଦେଖନ୍ତୁ, ମୁଁ ଯାହା ଆମେ ଭିଜୁଆଲଟି ଯୋଉଭଳି ଭାବରେ ସୋସିଆଲ ମିଡିଆରେ ଭାଇରାଲ ହଉଛି, ଏହା ସହିତ ଭିଜୁଆଲଟି ଯେତେବେଳେ ପାଖରେ ହସ୍ତଗତ ହେଇଛି, ପ୍ରଥମେ ଦେଖିବେ ଜଣେ ମହିଳା ଓହ୍ଲାଉଛନ୍ତି, ତାପରେ 4ରୁ 5 ଜଣ ଯୁବକ ମଧ୍ୟ ଓହ୍ଲାଉଛନ୍ତି। ତ ସ୍ପଷ୍ଟ ଭାବରେ ତାଙ୍କର ପରିଚୟ ପତ୍ର ଦେଖିବେ କି ନ ଜଣା ପଡୁଥିଲେ ମଧ୍ୟ I card ପଡୁଛି। ଏହା ସହିତ ପୁରୀ ରଥଯାତ୍ରାରେ ଯୋଉ ନିୟୋଜିତ ହଉଛନ୍ତି, ସେଥିପାଇଁ ମଧ୍ୟ ଯୋଉ ସରକାରୀ ସ୍ତରରୁ ଯୋଉ ପରିଚୟ ପତ୍ର ଦିଆଯାଉଛି, ତାହା ମଧ୍ୟ ସେମାନେ ବେକରେ ଝୁଲାଇଛନ୍ତି। ପାଖାପାଖି ମହିଳାଙ୍କ ସମେତ 4ରୁ 5 ଜଣ ପୁରୁଷ ମହିଳା ଓହ୍ଲାଉଛନ୍ତି।
ଠିକ ଅଛି।
କଥା ହଉଛି କି
ବର୍ତ୍ତମାନ ପ୍ରଶ୍ନ ଯେ ଏମାନେ ସମସ୍ତେ କିଏ ଏବଂ କାହିଁକି ଆମ୍ବୁଲାନ୍ସକୁ ସେମାନେ ବ୍ୟବହାର କଲେ? ଆମ୍ବୁଲାନ୍ସ ହୋଇଛି ରୋଗୀଙ୍କ ସେବା ପାଇଁ, କିନ୍ତୁ ଏମାନେ ରଥଯାତ୍ରାକୁ ଆସିଲେ ଏଇଥିରେ ବୋଝେଇ ହୋଇ, ତାକୁ ନେଇକି ତଦନ୍ତର ଆବଶ୍ୟକତା ରହିଛି ଏବଂ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅରୁଣ, ଏ ସମ୍ପର୍କରେ ସୂଚନା ଦେଇଥିବାରୁ।